नो कमेंट, छोड़ दीजिए।
बोलेंगे नहीं कुछ?
नहीं, नहीं बोलेंगे, ये और मैटर बड़ा हो जाएगा। कुछ नहीं करना हमें, हम बाहर के बच्चे, हमें इसमें नहीं पड़ना।
अभी तो बोल।
हम चुपचाप अपने देश चले जाएंगे, नेपाल जाके बैठेंगे अभी।
ये बुलाएंगे तब आएंगे।
हाँ, बुलाएंगे तब आएंगे, हमें ये लफड़े में पड़ना ही नहीं है।
आपको निकाला कौन, मारा कौन?
No comment sir, no comment.
ଯଦି କୌଣସି ଛାତ୍ର ଦୋଷ କଲେ ତାହେଲେ ସେଥିପାଇଁ କାହିଁକି ସମସ୍ତେ ଦଣ୍ଡ ପାଇବେ? ଏବଂ ଇଏ ଦଣ୍ଡ ଦେଖନ୍ତୁ, ଏମାନେ ବର୍ତ୍ତମାନ ଯେଉଁ ଛାତ୍ରମାନଙ୍କୁ ଆଣି କିଟ୍ର ବସ୍ କଟକ ରେଲୱେ ଷ୍ଟେସନରେ ଛାଡ଼ି ଦେଇଗଲା ଏବଂ ଗୋଟେ ପ୍ରକାର ତାଙ୍କୁ ଆମେ ଯଦି କହିବା ତାହେଲେ ନିରାଶ୍ରୟ ଭାବେ ଛାଡ଼ି ଦେଇଗଲା। ସେମାନେ କିଭଳି ଯିବେ, କ'ଣ ଖାଇବେ, କେଉଁଠି ରହିବେ ଏବଂ ଆଗକୁ ପରୀକ୍ଷା ଅଛି, ତ ସେମାନେ ବର୍ତ୍ତମାନ ଚିନ୍ତାରେ। ଏବଂ ଯଦି ଏଇ ଘଟଣା ଘଟିଲା, ଘଟଣାରେ ନିଶ୍ଚିତ ଭାବରେ କର୍ତ୍ତୃପକ୍ଷ ତା ଉପରେ ଆକ୍ସନ ନେବାର ଆବଶ୍ୟକତା ରହିଛି। ଯାହା ଘଟଣା ହେଇଛି ପୋଲିସ ତାର ତଦନ୍ତ କରିବ, ତଦନ୍ତରେ ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କିନ୍ତୁ ଯେଉଁ ଛାତ୍ରଛାତ୍ରୀମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ପାଠ ପଢ଼ୁଛନ୍ତି, ଆଗକୁ ପରୀକ୍ଷା ରହୁଛି ଏବଂ ସେହି ସମୟରେ ତାଙ୍କୁ ଏଭଳି ଭାବରେ ହଷ୍ଟେଲରୁ ଏବଂ କଲେଜରୁ ବାହାର କରିଦିଆଯିବା, ଇଏ ନିଶ୍ଚିତ କେଉଁଠି ନା କେଉଁଠି ଛାତ୍ରମାନେ ଗ୍ରହଣ କରିପାରୁନାହାନ୍ତି। ଏବଂ ଛାତ୍ରମାନେ ମଧ୍ୟ ଆମେ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛୁ ଏବଂ କରିବୁ ମଧ୍ୟ, କିଛି ମଧ୍ୟ ପ୍ରତିକ୍ରିୟା ନେବୁ। आज आपको यहाँ छोड़ के चले गए, जो गाड़ी आप आए था उनने तो पूछा ना कि कैसे जाएंगे, कहाँ खाएंगे, आप हमको छोड़ के चले गए यहाँ कटक।
नहीं सर, हमें उतार के चले गए। अब हम बाकी का पता नहीं हम कहाँ जाएंगे कहाँ नहीं।
कितने बजे गाड़ी बाहर निकला किट से?
सर सुबह तो मैं सो रहा था सर, 10 बजे उठा और दोस्त लोग बोले कि निकलो निकलो, तो फिर सामान वामान पैक करके चला आया सर।
और कोई करे और कोई भुगते क्यों?
ये सर मेरे को तो वही तो सर, मेरे को कुछ आइडिया ही नहीं है क्या चल रहा है क्या नहीं। मैं किट फेस्ट में था, कल रात को हॉस्टल आया, सो गया, उसके बाद सुबह उठा तो देखा हल्ला वल्ला हो रहा है। उसके बाद सब लोग बोले निकलो निकलो और चला आया मैं उनके साथ ही। मेरे को कुछ पता ही नहीं है क्या हो रहा है।
वो लोग सोचते हैं कि अभी ये आप तो 5000 है ना नेपाली स्टूडेंट, अगर इकट्ठा हो जाएंगे कोई एजिटेशन करेंगे, ऐसे सोच रहे हैं।
सर उतना आइडिया तो मेरे को नहीं है सर, उतना आइडिया मेरे को नहीं है।
हाँ, अभी क्या करेंगे, कैसे जाएंगे?
सर अभी ट्रेन से जाएंगे सर, वही है जी सर।
हाँ, ट्रेन से जाएंगे। ये पेरेंट्स को पता है?
जी सर, अब बोल दिया है सर, आ रहे हैं तो बोल दिया है।
वो क्या बोले?
चिंतित थे थोड़े, अचानक ऐसा मतलब।
ବର୍ତ୍ତମାନ ଦୁଇଟି କଥା। ପ୍ରଥମ କଥା ହେଉଛି ସେମାନେ ଘରକୁ କେମିତି ଫେରିବେ। ଦ୍ୱିତୀୟ କଥା ହେଉଛି ଯେହେତୁ ଆଗକୁ ପରୀକ୍ଷା ରହିଛି, ପରୀକ୍ଷା କେମିତି ଦେବେ। ଏବଂ ଗୋଟେ ପ୍ରକାର ସେମାନେ କହୁଛନ୍ତି ଯେ ଛାତ୍ରମାନଙ୍କ ଭବିଷ୍ୟତ ସହିତ କଲେଜ କର୍ତ୍ତୃପକ୍ଷ କେଉଁଠି ନା କେଉଁଠି ଖେଳ ଖେଳୁଛନ୍ତି। ଏବଂ ଯଦି କିଏ ଘଟଣାର ଦୋଷୀ, ଯିଏ ଦୋଷ କଲା ସିଏ ଦଣ୍ଡ ପାଉ, ଯେଉଁମାନେ ନିର୍ଦ୍ଦୋଷ ଛାତ୍ର ଅଛନ୍ତି ସେମାନଙ୍କୁ କାହିଁକି ଦଣ୍ଡ ଦିଆଯାଉଛି? ଏବଂ ଏ ଘଟଣାରେ ସେମାନଙ୍କୁ ହଠାତ୍ କୁହାଗଲା କଲେଜ ଛାଡ଼ ଏବଂ ହଠାତ୍ ଗୋଟିଏ ବସ୍ ଯୋଗେ ତାଙ୍କୁ ଆଣି କଟକ ରେଲୱେ ଷ୍ଟେସନରେ ଛଡ଼ାଗଲା, ସେମାନେ କେମିତି ଘରକୁ ଯିବେ? ଆମ ସହିତ କଟକର କିଛି ଛାତ୍ର ନେତା ଅଛନ୍ତି ଯେଉଁମାନେ ସେମାନଙ୍କ ପାଖରେ ଅସୁବିଧା ସମୟରେ ଆସି ପହଞ୍ଚୁଛନ୍ତି। ଆପଣଙ୍କୁ ପଚାରିବାକୁ ଚାହିଁବି, ଆପଣ ଦେଖୁଛନ୍ତି କ'ଣ ସେମାନଙ୍କର ଅସୁବିଧା ହେଇଛି?
ନମସ୍କାର, ମୁଁ ସାଗର ପ୍ରଧାନ, ଅଖିଳ ବିଦ୍ୟାର୍ଥୀ ଭାରତୀୟ ପରିଷଦର କାର୍ଯ୍ୟକର୍ତ୍ତା ଏବିଭିପିର। ଆଉ ଆମେ ଏଠି ବୁଝିବା ପାଇଁ ଆସୁ ଇଏ କ'ଣ କେମିତି ହେଲା। ଯେଉଁ ଭଉଣୀଙ୍କର ଜୀବନ ଯାଇଛି ତାଙ୍କ ପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ। ଆଉ ଏଇଟା ସମ୍ପୂର୍ଣ୍ଣ ଭୁଲ ହେଉଛି କି ଗୋଟେ ଇନସିଡେଣ୍ଟ ହେଇଗଲା କଲେଜରେ, ତାପରେ କଲେଜର ଇଣ୍ଟରନ୍ୟାସନାଲ ଷ୍ଟୁଡେଣ୍ଟମାନଙ୍କୁ ବସ୍ ଯୋଗେ ଷ୍ଟେସନକୁ ଆଣିକିନା ଛାଡ଼ୁଛନ୍ତି। ଷ୍ଟେସନରେ ଟ୍ରେନ୍ କେତେବେଳେ ଅଛି, ସେ ଯିବେ କେମିତି, ତାଙ୍କ ପାଖରେ ଠିକ୍ ପଇସା ଅଛି କି ନାହିଁ ତାର ସୁବିଧା ନ କରି ମଧ୍ୟ ଏଠି ଆଣିକିନା ଷ୍ଟେସନରେ ଛାଡ଼ି ଦେଉଛନ୍ତି। ୟା ମାନେ କ'ଣ? ଏଥିରେ କ'ଣ ପ୍ରଶାସନର କିଛି ହାତ ଅଛି କି? ତ ମୁଁ ଏତିକି କହିବା ପାଇଁ ଚାହୁଁଛି, ସେ ଭଉଣୀକୁ ନ୍ୟାୟ ମିଳିବା ଦରକାର। ଆଉ ଯେଉଁ ଷ୍ଟୁଡେଣ୍ଟମାନଙ୍କୁ ନେପାଳ ପୁଣି ଥରେ ପଠାଇବା ପାଇଁ ଟ୍ରେନ୍ ଷ୍ଟେସନରେ ଆଣିକିନା ରଖିଛନ୍ତି, ତ ପୁଣି ସେ ଷ୍ଟୁଡେଣ୍ଟମାନଙ୍କୁ ନେଇକିନା ସେ କିଟ୍ ହଷ୍ଟେଲରେ ପୁଣି ତାଙ୍କୁ ଏଣ୍ଟ୍ରି ଦିଆଯାଉ।
ଗୋଟିଏ କଥା ହେଉଛି ଆଗକୁ ପିଲାମାନଙ୍କର ପରୀକ୍ଷା ମଧ୍ୟ ଅଛି ଏବଂ ସେମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ପାଠ ପଢୁଛନ୍ତି, ମାଗଣାରେ ବି ପାଠ ପଢୁନାହାନ୍ତି।
ଏଇଟା ବହୁତ ଦୁଃଖର ବିଷୟ। ଏକ୍ଜାମ ବି ଏବେ ଆସୁଛି, ପିଲାଙ୍କର ଭବିଷ୍ୟତ ଅଛି, ସେ ବିଷୟରେ ଚିନ୍ତା ନ କରି ପ୍ରଶାସନ କିପରି ଏଇଭଳି ଭାବରେ ପଠେଇ ଦେଇପାରୁଛି ତାଙ୍କୁ? ତ କିଛି ଗୋଟେ ଇନସିଡେଣ୍ଟ ହେଇଛି, ତ ତାର ଇନକ୍ୱାରି ହଉ, ପୁଣି ତାଙ୍କୁ ଉଚିତ ଶାସ୍ତି ମିଳୁ, ଦୋଷୀକୁ ଉଚିତ ଶାସ୍ତି ମିଳୁ। କିନ୍ତୁ ପ୍ରଶାସନ ଏହା କରିବା ଜାଗାରେ କଲେଜ ପ୍ରଶାସନ ଷ୍ଟୁଡେଣ୍ଟମାନଙ୍କୁ ଟ୍ରେନ୍ ଯୋଗେ ତାଙ୍କ ନେପାଳ ପଠାଇବା ପାଇଁ ଚେଷ୍ଟା କରୁଛି।
ନାଇଁ, ନେପାଳ ପଠାଇବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଆମେ ବର୍ତ୍ତମାନ ଦେଖିଲୁ ଗୋଟିଏ ଗାଡ଼ି କିଟ୍ କଲେଜରୁ ବାହାରିଲା ଏବଂ କଟକ ରେଲୱେ ଷ୍ଟେସନରେ ଆଣି ଛାଡ଼ିଦେଲା। କିନ୍ତୁ ରେଲୱେ ଷ୍ଟେସନରୁ ସେ ଛାତ୍ରମାନେ ତାଙ୍କ ଡେଷ୍ଟିନେସନକୁ କେମିତି ଯିବେ? ତାଙ୍କ ପାଖରେ ପଇସା ଥାଇପାରେ ନଥାଇପାରେ, ସେଗୁଡ଼ା ଚିନ୍ତା କରିବାର ଆବଶ୍ୟକତା ରହିଛି।
ଦେଖନ୍ତୁ, ହଷ୍ଟେଲର ଗୋଟେ ଜୀବନରେ ବହୁତ କଷ୍ଟରେ ବଞ୍ଚେ ଆଉ ବହୁତ କିଛି ତାର ଖର୍ଚ୍ଚ ଥାଏ। ତ ସେ କେମିତି ଯିବ କ'ଣ ନାହିଁ କଲେଜ ସେ ବିଷୟରେ ନ ବୁଝିକିନା ତାଙ୍କୁ ଏଇଠି ଛାଡ଼ିଦେବା ଭୁଲ ବିଷୟ ଏଇଟା। ତ କଲେଜ ପ୍ରଶାସନକୁ ଏ ବିଷୟରେ ଚିନ୍ତା କରିବାର ଥିଲା। ପୁଣି ବସ୍ ଯୋଗେ ହଷ୍ଟେଲ ବିନା ନୋଟିସରେ, ତ ସେ କେବେ ଆସିବେ, କେତେ ଦିନ ପାଇଁ ଛୁଟି, ସେ ବିଷୟରେ ମଧ୍ୟ ନ ଭାବିକିନା ତାଙ୍କୁ ଏପରି ପୁଣି ନେପାଳ ପଠେଇଦେବା ଭୁଲ।
ଆପଣ ଶୁଣୁଥିଲେ, କିଛି ଛାତ୍ର ନେତା ମଧ୍ୟ ପ୍ରତିକ୍ରିୟା ଦେଉଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଦୁର୍ଗା ଯେ ସେମାନଙ୍କୁ କଟକ ରେଲୱେ ଷ୍ଟେସନ ତ ପଠେଇ ଦିଆଗଲା ଏବଂ ଗୋଟେ ଗାଡ଼ି ଆସି ରେଲୱେ ଷ୍ଟେସନରେ ତାଙ୍କୁ ବସ୍ ଛାଡ଼ି ଦେଇଗଲା। କିନ୍ତୁ ଗାଡ଼ି ଛାଡ଼ି ଦେଇ ଗଲା ପରେ ସେମାନେ କେମିତି ତାଙ୍କ ଡେଷ୍ଟିନେସନକୁ ଯିବେ, ତାଙ୍କ ଘରକୁ କେମିତି ପହଞ୍ଚିବେ, ତାର ବ୍ୟବସ୍ଥା କରାଗଲା ନାହିଁ। ଗୋଟିଏ ପାଖିଆ ନିଷ୍ପତ୍ତି ନିଆଗଲା, ହଠାତ୍ ଗୋଟିଏ ନୋଟିସ୍ ମାରି ଦିଆଗଲା ଯେ ଯେଉଁମାନେ ନେପାଳର ଛାତ୍ରଛାତ୍ରୀମାନେ କିଟ୍ କଲେଜରେ ପଢ଼ୁଛନ୍ତି ସେମାନେ ଯଥାଶୀଘ୍ର ହଷ୍ଟେଲ ଛାଡ଼ନ୍ତୁ।